ଓଡ଼ିଶାର ବିଭିନ୍ନ ସ୍ଥାନରେ କୁମାର ପୂର୍ଣ୍ଣମୀରେ ଗଜଲକ୍ଷ୍ମୀ ପୂଜା ପାଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅବିଭକ୍ତ ସିନ୍ଦୋଳ ପଞ୍ଚାୟତରେ ତିନୋଟି ସ୍ଥାନରେ ଲକ୍ଷ୍ମୀନାରାୟଣ ପୂଜା ପାଳନ କରାଯାଇଥାଏ। ପ୍ରଥମଟି ସିନ୍ଦୋଳ ନୂଆପାଟଣାରେ 1922 ମସିହାଠାରୁ ପାଳିତ ହୋଇ ଆସୁଥିବା ବେଳେ ଭଦ୍ରକ ଚାନ୍ଦବାଲି ରାସ୍ତା ପାର୍ଶ୍ୱର ସିନ୍ଦୋଳଠାରେ 1974 ମସିହାରୁ ପୂଜା ପାଇ ଆସୁଛନ୍ତି। ସେହିପରି ମଙ୍ଗଳପୁର ପଞ୍ଚାୟତ ଅଧୀନ କନାଟିଆ ଗ୍ରାମରେ 1977 ମସିହାରୁ ସ୍ୱର୍ଗତ ଗୋଲକ ଲେଙ୍କାଙ୍କ ପରିବାର ପକ୍ଷରୁ ଲକ୍ଷ୍ମୀନାରାୟଣ ପୂଜା ହୋଇଆସୁଛି। ଲେଙ୍କା ପରିବାର ପକ୍ଷରୁ ପ୍ରଥମେ କଳସ ପୂଜା ଓ ପରେ ମୃଣ୍ମୟୀ ମୂର୍ତ୍ତି ପୂଜା ଅର୍ଚ୍ଚନା କରାଯାଉଥିଲା। 1997 ମସିହାରେ ଏଠାରେ ଏକ ଭବ୍ୟ ମନ୍ଦିରରେ ପାଷାଣ ମୂର୍ତ୍ତି ନାରାୟଣ ମହାପ୍ରଭୁ ଓ ମହାଲକ୍ଷ୍ମୀ ପୂଜା ପାଉଛନ୍ତି। ସ୍ୱୟଂ ଲକ୍ଷ୍ମୀଙ୍କ ବାହନ ବହୁରାଜ ପେଚାଙ୍କର ଆବିର୍ଭାବ ମନ୍ଦିରର ଶୋଭାବର୍ଦ୍ଧନ କରିଛି। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଲାଗି ନୀତିକାନ୍ତିରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ପୂର୍ଣ୍ଣମୀରେ ଲକ୍ଷ୍ମୀନାରାୟଣଙ୍କର ଜଳଯାତ୍ରା ସହିତ ଛେରା ପହଁରା, ଷୋଡ଼ଶ ପୂଜା, ନେତ୍ରପଣା ଓ ଭୋଗ କରାଯାଏ। ପୂର୍ଣ୍ଣମୀଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବାଦୀପାଲା ପରିବେଷଣ ଓ ମାନସିକଧାରୀମାନେ ପାଲା ମଧ୍ୟ ପରିବେଷଣ କରିଥାନ୍ତି। ମାନସିକଧାରୀମାନେ ନେତ୍ରପଣା ସେବନ କରି ବ୍ରତ ଭାଙ୍ଗିଥାନ୍ତି। ହଜାର ହଜାର ନେତ୍ରପଣା ଆଟିକା ଭୋଗ ଲାଗିଥାଏ। କିଏ ବିବାହିତ ବା କିଏ ଅବିବାହିତ, ସମସ୍ତେ ଏହି ପୂଜାରେ ମାନସିକ ରଖିବା ସହିତ ଉପବାସ କରି ସିଦ୍ଧ ଲାଭ କରିଥାନ୍ତି। ତିନୋଟି ସ୍ଥାନରେ ପୂଜା ମଣ୍ଡପ ଗୁଡ଼ିକ ତୋରଣ ଓ ଉଜ୍ଜଳ ଆଲୋକମାଳାରେ ଝଲସୁଥିବା ବେଳେ ଅପେରା ପାର୍ଟିର ମଜା ଅଗଣିତ ଭକ୍ତଙ୍କ ମନ ମୋହିଥାଏ। ଏକ ସପ୍ତାହ ବ୍ୟାପୀ ଏହି ଅଞ୍ଚଳର ଏହା ଏକ ଡାକୁଆ ପର୍ବ ଭାବରେ ବେଶ ପରିଚିତ ହୋଇ ଆସୁଅଛି।
ପଣ୍ଡିତ ଗୋପାଳକୃଷ୍ଣ ପାଣି। ଏଟା ହେଉଛି ମଙ୍ଗଳପୁର ପଞ୍ଚାୟତର କନାଟିଆ ଗ୍ରାମ। ଏଠି ଲକ୍ଷ୍ମୀନାରାୟଣ, ସବୁଆଡ଼େ ଲକ୍ଷ୍ମୀଙ୍କର ପୂଜା ଚାଲିଥିଲା ବେଳେ ଏଠାରେ ବହୁଦିନ ଧରି ଇଏ 1960 ମସିହାରୁ ଏଠି ଲକ୍ଷ୍ମୀନାରାୟଣଙ୍କର ପୂଜା ଚାଲି ଆସିଛି ଏବଂ ମୁଁ ଏଠାରେ ପୂଜକ 84 ମସିହାରୁ ପୂଜକ ଭାବରେ ନିଯୁକ୍ତି ରହିଯାଇଛି। ଏଠି ପୂଜା ଆରାଧନା ସବୁ ଠିକ୍ ଚାଲେ, କିନ୍ତୁ ଏ ବର୍ଷ ଚନ୍ଦ୍ର ପରାଗ ବା ଚନ୍ଦ୍ରଗ୍ରହଣ ହେତୁରୁ ଏଥର ଆମର ନୀତିକାନ୍ତି ଟିକେ ଚେଞ୍ଜ ହେଇଯାଇଛି, ଯିଏକି ଆମର ସାମାନ୍ୟ ସୂର୍ଯ୍ୟ ପୂଜା ଆଦି କାମ ସାରି ଏବଂ ନେତ୍ର ପ୍ରଦାନ କରିସାରିଲା ପରେ ଆମର ରହିଛି ଯିଏକି ରାତି 2:30 ପରେ ଫେରେ ଲକ୍ଷ୍ମୀଙ୍କର ପୂଜା କରାଯିବ ଏବଂ ଯେଭଳି ଭାବରେ ଆମର ପୂଜା ଚାଲିଥିଲା ଏବଂ ତାପରେ ଚାଲିବ। ଏ ଲେଙ୍କା ପରିବାରର ମହାତ୍ମ୍ୟ ରହୁଛି ଯେ କି ଲକ୍ଷ୍ମୀନାରାୟଣ ମନ୍ଦିରରେ ଯେଉଁ ରାଜପେଚା ଯିଏକି ଆସିକି ବସୁଛନ୍ତି ଏବଂ ସେ ଷ୍ଟାଚୁ ଭାବରେ ଦେଖାଯାଉଛନ୍ତି ଏବଂ ଯିଏ କହିବ ଯେ କି ମୂର୍ତ୍ତି ତିଆରି ହେଇଛି ଏବଂ ଷ୍ଟାଚୁ ହେଇଛି ଏବଂ ସେଇ ପେଚାମାନଙ୍କର ଯିଏକି ସୁନ୍ଦରତା ଯିଏକି ମନ୍ଦିରକୁ ଆହୁରି ମୁଗ୍ଧ କରିଦେଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।